ମୁମ୍ବାଇରେ ପହଞ୍ଚି ପାରିଲାନି ଏୟାରଇଣ୍ଡିଆ ବିମାନ। ହଠାତ୍ ମଝି ଆକାଶରେ ହୋଇଗଲା ଇଞ୍ଜିନ ଫେଲ୍। ଝାଳ ନାଳ ହୋଇଗଲେ ପାଇଲଟ, କାମ କଲାନି ମୁଣ୍ଡ। ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠୁଥିଲା ବିମାନ। ଦେଖୁ ଦେଖୁ ଘଟିଗଲା ଏମିତି। ହଁ ଦର୍ଶକ ବନ୍ଧୁ, ପୁଣି ଏୟାରଇଣ୍ଡିଆ ବିମାନରେ ଦେଖାଗଲା ବଡ଼ ତ୍ରୁଟି, ଯାହାକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେବା ସହିତ ମଝି ଆକାଶରେ ହୋଇଗଲା ଇଞ୍ଜିନ ଫେଲ୍, ଯାହାଫଳରେ ଚିନ୍ତାରେ ପଡ଼ିଯାଇଥିଲେ ପାଇଲଟ। କାରଣ ମଝି ଆକାଶରେ ଇଞ୍ଜିନ ଫେଲ୍ ହେବା ପରେ ଭାରସାମ୍ୟ ହରାଇ ବସିଥିଲେ ପାଇଲଟ। କେମିତି ବିମାନଟିକୁ ଲ୍ୟାଣ୍ଡ କରିବେ କିଛି ବୁଝିପାରି ନଥିଲେ। ସେପଟେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିବା ବେଳେ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ବିମାନରେ ପାଖାପାଖି 335 ଯାତ୍ରୀ ରହିଥିବା ବେଳେ ହଠାତ୍ ବିମାନରେ ଏଭଳି ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ସମସ୍ତେ ଭଗବାନଙ୍କୁ ଶେଷ ଥର ପାଇଁ ପ୍ରାର୍ଥନା କରିଥିଲେ, ତଥାପି ସାହସ ହରାଇ ନଥିଲେ ପାଇଲଟ। ହଁ ଆଜ୍ଞା, ମଝି ଆକାଶରେ ବିମାନ ଇଞ୍ଜିନ ଫେଲ୍। ଦିଲ୍ଲୀରୁ ମୁମ୍ବାଇ ଯାଇଥିବା ଏୟାରଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଜରୁରୀକାଳୀନ ଅବତରଣ ହୋଇଥିବା ନେଇ ସୂଚନା ମିଳିଛି। ଖବର ମୁତାବିକ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏୟାରଇଣ୍ଡିଆ ବିମାନ। ଟେକ୍ ଅଫ୍ କରିବାର କିଛି ସମୟ ପରେ ସୁରକ୍ଷିତ ଭାବେ ଜରୁରୀ ଅବତରଣ କରିଥିଲା। ଆଜି ସକାଳେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ସମୟରେ ବିମାନର ଗୋଟିଏ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ପୁଣି ଦିଲ୍ଲୀକୁ ଫେରିଲା ଏୟାରଇଣ୍ଡିଆ AI 887 ବିମାନ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ ପାଇଲଟ। ଏଥିସହ ବିମାନରେ 135 ଯାତ୍ରୀ ରହିଥିଲେ। ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବିମାନରେ ମୁମ୍ବାଇ ପଠାଇ ଦିଆଯାଇଛି। ତେବେ ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ନେଇ ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ନେଇ ଏୟାରଇଣ୍ଡିଆ ଦୁଃଖ ପ୍ରକାଶ କରିଛି। ଏପଟେ ନୋଟିସ୍ କରି ବିସ୍ତୃତ ରିପୋର୍ଟ ମାଗିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଡିଜିସିଏକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.